हेलो।
हेलो, हाँ बोलो।
तो मुझे आप पहले 40,000 दे रहे हो ना? अभी मुझे 2 लाख चाहिए।
क्यों, क्या हो गया ऐसा?
अगर फाइनल सेटलमेंट करना चाहते हो तो फाइनल सेटलमेंट में आप मुझे 3 करोड़ दे दीजिए, फिर आप अपने रास्ते, मैं अपने रास्ते।
क्यों, ऐसा क्या हो गया अभी? मैं तो दे रहा हूँ ना 40,000।
मैं शाम तक आपको टाइम दे रही हूँ, मुझे जवाब दे दीजिए।
Hello, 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 hello.
मेरे को फाइनल सुसाइड करने से और कुछ रास्ता बचा नहीं। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। କିନ୍ତୁ ମୁଁ ଜମାରୁ ଭଲରେ ନାହିଁ। ଭଲରେ ନାହିଁ ମାନେ ଦେହ ତ ଖରାପ ଅଛି। ଗୋଟେ ଦୁଃଖ ଖବର ମାନେ ୟୁଟ୍ୟୁବ୍ ଦେଖୁ ଦେଖୁ ଗୋଟେ ସାମ୍ନାକୁ ଆସିଛି, ବହୁତ ବଡ଼ ଦୁଃଖ ଖବର। ଆମରି ଭଳିଆ ଭାଇ ଜଣେ ନିଜେ ଟର୍ଚର୍ ହେଇ ସୁଇସାଇଡ଼୍ ଆଟେମ୍ପ୍ଟ କରିକି ଆଜି ସିଏ ଚାଲି ଯାଇଛନ୍ତି। ଆଉ ଗୋଟେ ରିଭ୍ୟୁ ଭିଡ଼ିଓ ବନେଇବାକୁ ଆସିଛି। ଆପଣମାନେ ତ କ୍ଲିପ୍ ଦେଖିନେଲେ, ଗୋଟେ କ୍ଲିପ୍ ଦେଖି ନେଇଥିବେ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓ ଫେରିଯିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଆପଣଙ୍କ ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେବେ। ଆଉ ଲେଟ୍ କରନ୍ତୁନି, ଚାଲ ଚାଲ।
ଭାଇ, ଭାଇ, ଏବେ ହବ ତ? ଏବେ ହବ ତ? ହେଇବା ହେଇବା।
ଭିଡ଼ିଓଟି ତ ଦେଖି ନେଇଥିବେ। ଗୋଟିଏ କଥା କହିବି, ସତରେ କ'ଣ ପୁଅମାନେ ନ୍ୟାୟ ପାଉଛନ୍ତି? ସବୁ ପୁଅ ସମାନ ନୁହନ୍ତି। କେହି ନା କେହି ମଜବୁରିରେ କେଉଁଠି ଖାଆନ୍ତୁ ନ ଖାଆନ୍ତୁ, ପିନ୍ଧନ୍ତୁ ନ ପିନ୍ଧନ୍ତୁ, ଫାଷ୍ଟ ତାଙ୍କ ପରିବାର କଥା ଚିନ୍ତା କରନ୍ତି। ଯଦି ବାହା ହେଇଯାଇଛନ୍ତି, ତାପରେ ନିଜ ପରିବାରକୁ ଦୂରରେ ଥାଇ ତାପରେ ଚିନ୍ତା କରନ୍ତି ନିଜ ସ୍ତ୍ରୀ, ନିଜ ଛୁଆ କେମିତି ଭଲରେ ରହିବେ। କିନ୍ତୁ କିଛି ସ୍ତ୍ରୀ, କିଛି ଝିଅମାନେ ସେଇଟା ତାଙ୍କ ମନ କଥା ବୁଝିପାରନ୍ତିନି। ତାପରେ ତାଙ୍କକୁ ଏତେ ଟର୍ଚର୍ କରନ୍ତି, ଏତେ ଟର୍ଚର୍ କରନ୍ତି, ଘର ଲୋକଙ୍କ କଥାରେ ପଡ଼ି, ନିଜ ଘର ଲୋକଙ୍କ କଥାରେ ପଡ଼ି ଏତେ ଟର୍ଚର୍ କରନ୍ତି ଯେ ପୁଅମାନଙ୍କୁ ମଜବୁରି କରିଦିଅନ୍ତି କି ସୁଇସାଇଡ଼୍ କରିବା ଲାଗି। ସେଇଭଳିଆ କିଛି ଘଟଣା ଆଜି ଗୋଟେ ଭାଇଙ୍କ ସହିତ ଘଟିଯାଇଛି। ଚାଲନ୍ତୁ, ତାରି ଉପରେ ଟିକେ ଡିସ୍କସନ୍ କରିବା।
ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ମୋ ମର ଶରୀରକୁ ପତ୍ନୀଙ୍କୁ ଛୁଇଁବାକୁ ଦେବନି, କୋର୍ଟ ବାହାର ନାଳରେ ଭସାଇ ଦେବ ମୋ ଅସ୍ଥି। ଜୀବନ ହାରିବା ପୂର୍ବରୁ ବେଙ୍ଗାଲୁରୁର ଏଆଇ ଇଞ୍ଜିନିୟର 38 ବର୍ଷୀୟ ଅତୁଲ ସୁବାଷ ଛାଡ଼ି ଯାଇଛନ୍ତି 24 ପୃଷ୍ଠାର ସୁଇସାଇଡ୍ ନୋଟ୍।
ଟିକେ ଭାଇ ଭଉଣୀମାନେ ଚିନ୍ତା କଲେ, ସେ କେତେ ପ୍ରେସରାଇଜ୍ ଭିତରେ ଥାଇ, ସେ ଜଣେ ଇଞ୍ଜିନିୟର, ତାଙ୍କ ପାଖରେ ପଇସାର ଅଭାବ ନଥିବ ବି, ସେ କାହିଁକି ଏ ସୁଇସାଇଡ଼୍ ନୋଟ୍ ଦେଲେ, କାହିଁକି ମାନେ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କେବେ ଥରେ ଚିନ୍ତା କରିଛନ୍ତି? ଅତୁଲ ସୁବାଷ ସେ ଆମର ବଡ଼ ଭାଇ ଜଣେ ହେବେ। ତାଙ୍କ ଜାଗାରେ ଯଦି ଆମେ ରହିଥିବା, ଆମେ କ'ଣ କରିପାରିବା? ଆମେ କ'ଣ କରିବା ଉଚିତ? ଯଦି ଫ୍ୟାମିଲିର ପ୍ରେସର୍ ଏମିତି ବାରମ୍ବାର ପଡ଼ିବ, ସ୍ତ୍ରୀର ପ୍ରେସର୍ ପଡ଼ିବ, ଶାଶୁ ଶ୍ୱଶୁର ମାନେ ଶ୍ୱଶୁର ଘର ଲୋକଙ୍କର ପ୍ରେସର୍ ପଡ଼ିବ, ଆଜି ଏଟା ଡିମାଣ୍ଡ କରିବେ, ସେଠିକି ସେଟା ଡିମାଣ୍ଡ କରିବେ, ଯଦି ଆମେ ଫୁଲଫିଲ୍ ନ କରିପାରିଲେ, ତାହେଲେ କେସ୍, କୋର୍ଟ କଚେରୀ ଦୌଡ଼ି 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 ଲାଷ୍ଟକୁ ଫ୍ରଷ୍ଟ୍ରେସନ୍ ହେଇ କେଉଁଠି ସୁଇସାଇଡ଼୍ କରି ଆତ୍ମହତ୍ୟା କରିବେ। ଗୋଟିଏ କଥା ମୁଁ ସମାଜକୁ କହିବାକୁ ପଚାରିବାକୁ ଚାହୁଁଛି, ପୋଲିସ ଭାଇ ଭଉଣୀମାନଙ୍କୁ, କର୍ମକର୍ତ୍ତାମାନଙ୍କୁ, ମାନେ ଯିଏ କର୍ମ ଲାଇନ୍ ଏସବୁ ଲାଗୁ କରୁଛନ୍ତି, ତାଙ୍କୁ ପଚାରିବାକୁ ଚାହୁଁଛି, ଯଦି ପୁଅ ଓ ଝିଅ ଉଭୟ ସମାନ, ତାହେଲେ ଝିଅ ପାଇଁ ମହିଳା କମିଶନ, ପୁଅ ପାଇଁ କାହିଁକି ପୁରୁଷ କମିଶନ କରୁନାହାନ୍ତି ଆଜ୍ଞା? ସବୁ ପୁଅ ସମାନ ନୁହନ୍ତି। କିଛି ପୁଅ ଏତେ ଭଲରେ ହେଇ ମଧ୍ୟ, ସବୁକିଛି କରି ମଧ୍ୟ ଆଜି ଏମିତି ସୁଇସାଇଡ଼୍ କେସ୍ରେ ମରି
खुद को ही खत्म कर लेना बेस्ट है मेरे लिए, क्योंकि जो मैं पैसे कमा रहा हूँ उसी से मैं अपने दुश्मन को बलवान बना रहा हूँ। वही पैसे मेरे ही मुझे ही बर्बाद करने के लिए यूज हो रहे हैं और ये साइकिल बढ़ता ही रहेगा। तो जो सप्लाई है वैल्यू का, उसी को खत्म कर देना चाहिए।
ପତ୍ନୀଙ୍କ ଗୋଟିଏ ପରେ ଗୋଟିଏ ଗମ୍ଭୀର ଆରୋପ ଏବଂ କୋର୍ଟଙ୍କ ତାରିଖ ପରେ ତାରିଖ, ମାନସିକ ଚାପ ଶେଷ ସୀମା ଡେଇଁବା ପରେ ଜୀବନ ହାରିବା ଛଡ଼ା ଅତୁଲଙ୍କ ପାଖରେ ବୋଧହୁଏ ଆଉ କିଛି ବାଟ ନଥିଲା।
ଆପଣମାନେ କୁହନ୍ତୁ ଆଜ୍ଞା, ଗୋଟେ ପୁରୁଷ ତାହେଲେ କରିବ କ'ଣ? ଯଦି କୋର୍ଟର, ପୋଲିସର, କୋର୍ଟର କାଠଗଡ଼ା ଆଶ୍ରୟ ନେଲା ପରେ, ପୋଲିସର ଆଶ୍ରୟ ନେଲା ପରେ ତା କଥା ବି ମଧ୍ୟ ପୋଲିସ ଶୁଣୁନି, ତାହେଲେ ଗୋଟେ ପୁଅଟେ କରିବ କ'ଣ?
ଲାଷ୍ଟ ଉପାୟ ହେଉଛି ସୁଇସାଇଡ଼୍। ଏମିତି ବି ମଧ୍ୟ କିଛି ପୁଅ ଅଛନ୍ତି, ପ୍ରତିଦିନ କାନ୍ଦି କାନ୍ଦି ବଞ୍ଚୁଛନ୍ତି, କିନ୍ତୁ ଆଇନ କାନୁନ ସବୁ ଅନ୍ଧ ହେଇ ବସିଛି। ପୁଅମାନଙ୍କ ପାଇଁ କିଛି ସେଫ୍ଟି ନାହିଁ। ଆଜି ଯଦି ଝିଅ ଏଇ କାମଟା କରିଥାନ୍ତା, ଗୋଟେ ଝିଅ ଯଦି ଏଇ କର୍ମ ଗୋଟେ କିଛି କରିଥାନ୍ତା, ତାହେଲେ ସାଙ୍ଗେ ସାଙ୍ଗେ ଆଇନ ପଦକ୍ଷେପ ନେଇଯାଇଥାନ୍ତା, ପୁଅକୁ ଆରେଷ୍ଟ କରିଦେଇଥାନ୍ତା, କାଠଗଡ଼ା ଭିତରେ ଠିଆ କରିଦେଇଥାନ୍ତା, କୋର୍ଟ ଚାଲାଣ କରିଦେଇଥାନ୍ତା। କିନ୍ତୁ ଆଜି ଗୋଟେ ଝିଅ, ସେମ୍ କୋଶ୍ଚିନ୍ ଆଜି ଗୋଟେ ପୁଅ ସହିତ ସେଇଟା ହେଇଛି, ତ ସେ ପୁଅକୁ କ'ଣ ନ୍ୟାୟ ମିଳିବ? ସେ ଝିଅକୁ କାଠଗଡ଼ା ଭିତରୁ ନିଆଯିବ ନାଇଁ ନା? କାହିଁକି ଆଜ୍ଞା?
तो कोई वैल्यू नहीं है मेरी वाइफ में खुद, तो मेरे बच्चे को क्या ही बड़ा करेगी वैल्यू के साथ। माफ करना, जिस उम्र में मुझे अपने मम्मी पापा का सहारा बनना था, उस उम्र में उन्हें हमेशा के लिए दुख देके जा रहा हूँ। ऐसा मेरा अस्थि विसर्जन तब तक नहीं होना चाहिए जब तक मेरे हरासर्स को पनिशमेंट नहीं मिलता है, तो मेरा अस्थि विसर्जन ना हो। अगर इतने सारी चीजें, एविडेंस और सब कुछ होने के बाद भी अगर कोर्ट ये जज और मेरे बाकी के हरासर्स को पनिशमेंट नहीं देती है और बरी कर देती है, तो मेरा जो अस्थि है वहीं कोर्ट के बाहर किसी गटर में बहा देना चाहिए।
ମିଳିବନି ଅତୁଲ ଭାଇ, ଏଠି ନ୍ୟାୟ ମିଳିବନି। ଗୋଟେ ପୁରୁଷ ପାଇଁ କିଛି ନାହିଁ ଏଠି। ଗୋଟେ ପୁରୁଷ ଆଜି ଅବହେଳିତ ହେଉଛି। ପୁରୁଷ ମହିଳା କମିଶନ ଯେମିତି ବାହାରିଛି, ପୁରୁଷ କମିଶନ ବାହାରିବା ନିହାତି ଦରକାର। ନହେଲେ ବହୁତ ପୁରୁଷମାନେ ଅବହେଳିତ ହେଇଯାଉଛନ୍ତି। ଆମ ବ୍ୟୋମକେଶ ସାର୍ କ'ଣ କହୁଛନ୍ତି, ଟିକେ ଶୁଣିବା ଚାଲନ୍ତୁ।
ଯଦି ଆପଣ କହୁଛନ୍ତି ଆର୍ଟିକିଲ୍ 14ରେ men and women are equal right before the law, ଅର୍ଥାତ୍ ଗୋଟେ ପୁରୁଷ ଏବଂ ମହିଳାଙ୍କର ସମାନ ଅଧିକାରର କଥା ନିଜେ କନଷ୍ଟିଟ୍ୟୁସନ୍ କହୁଛି, ରାଇଟ୍ ଟୁ ଲାଇଫ୍ର କନଷ୍ଟିଟ୍ୟୁସନ୍ କହୁଛି, କିନ୍ତୁ ବାସ୍ତବ କ୍ଷେତ୍ରରେ ଯେତେବେଳେ ବାଡ଼ି ବାଇଗଣ ପୋଥି ବାଇଗଣ ଭଳିଆ ପୁଅମାନଙ୍କ ପାଇଁ ଗୋଟେ ପ୍ରକାର ଆଇନର ବ୍ୟବସ୍ଥା, ଝିଅମାନଙ୍କ ପାଇଁ ଗୋଟେ ଆଇନର ବ୍ୟବସ୍ଥା।
ଶୁଣିଲେ ତ? ମୁଁ ଯାହା ବି କହିଲି ଭିଡ଼ିଓରେ, ବ୍ୟୋମକେଶ ତ୍ରିପାଠୀ ସାର୍ ସେଇ କଥା ହିଁ କହିଲେ। ଏଠି ପୁଅ ପିଲାଙ୍କ ପାଇଁ ଗୋଟେ ଗୋଟେ ରୁଲ୍ ଆଉ ଝିଅ ପିଲାଙ୍କ ପାଇଁ ଗୋଟେ ରୁଲ୍। ଯଦି ବି କୁହାଯାଉଛି ପୁଅ ଝିଅ ସମାନ, କିନ୍ତୁ ଗୋଟେ ପୁଅ ଆଜି ପ୍ରତ୍ୟେକ ମୋମେଣ୍ଟରେ ନିଜ ଭିତରୁ ଜଳି ଜଳି ମରୁଛି। କିଛି ପୁଅ ଅଛନ୍ତି ଏମିତି, ସବୁ ପୁଅଙ୍କ କଥା କହିବିନି।
2019 ଉତ୍ତରପ୍ରଦେଶର ନିକିତାଙ୍କ ସହ ବେଙ୍ଗାଲୁରୁର ଅତୁଲଙ୍କ ବିବାହ ହୋଇଥିଲା। କିଛିଦିନ ସାଂସାରିକ ଜୀବନ ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ଶ୍ୱଶୁର ଘର ଲୋକଙ୍କ ଉପରେ ଯୌତୁକ ନିର୍ଯାତନା ଓ ଘରୋଇ ହିଂସା ଅଭିଯୋଗ ଆଣିଥିଲେ ନିକିତା। 2 ବର୍ଷରେ କୋର୍ଟଙ୍କ ପକ୍ଷରୁ 120ଟି ତାରିଖ ପଡ଼ିଥିବା ବେଳେ 40 ଥର ବେଙ୍ଗାଲୁରୁରୁ ୟୁପି ଯାଇ ହାଜର ହୋଇଥିଲେ ଅତୁଲ। ପରିବାର ଓ ଅତୁଲଙ୍କ ନାଁରେ ତଳକୋର୍ଟରେ ଛଅଟି ଏବଂ ହାଇକୋର୍ଟରେ ରୁଜୁ ହୋଇଥିଲା ତିନୋଟି ମାମଲା। ନିକିତାଙ୍କୁ ମାସିକ 40,000 ଟଙ୍କା ଭରଣ ପୋଷଣ ଦେଉଥିଲେ ଅତୁଲ। ତେବେ ମାସିକ 2 ଲକ୍ଷ ଟଙ୍କା ଦାବି କରୁଥିଲେ ପତ୍ନୀ। ଆସେଞ୍ଚର ଭଳି ପ୍ରତିଷ୍ଠିତ IT କମ୍ପାନୀରେ ଚାକିରି କରୁଥିବା ସତ୍ତ୍ୱେ ନିକିତା ଏକାଥରକେ ସେଟଲମେଣ୍ଟ ପାଇଁ ଦାବି କରୁଥିଲେ 3 କୋଟି ଟଙ୍କା, ଯାହାକୁ ନେଇ ମାନସିକ ଚାପରେ ରହୁଥିଲେ ଅତୁଲ। ଏପରିକି ମୃତ୍ୟୁ ପୂର୍ବର ଭିଡ଼ିଓରେ ମାମଲା ରଫାଦଫା ପାଇଁ ପରିବାର କୋର୍ଟ ବିଚାରପତି ରୀତା କୌଶିକଙ୍କ ବିରୁଦ୍ଧରେ 5 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିବା ଅଭିଯୋଗ ଆଣିଛନ୍ତି ଅତୁଲ।
ଟିକେ ଚିନ୍ତା କଲେ ଆଜ୍ଞା, ଯଦି କୋର୍ଟ ଡିଭୋର୍ସ ହେଲା ପରେ ସେ ବାଙ୍ଗାଲୋରରୁ ୟୁପି, ୟୁପିରୁ ବାଙ୍ଗାଲୋର ଯିବା ଆସିବା କରି କେତେ ମାନେ ମାନସିକ ଚାପରେ ସେ ପ୍ରେସରାଇଜ୍ ହେଇ ପରେ ମଧ୍ୟ ମାନେ ଭରଣ ପୋଷଣ ମାସିକିଆ ଦେଉଥିଲେ 40,000, ଯାହା ବି ଦେଉଥିଲେ, ଏଇଟା କହିବା କଥା, ଆମେ ତ ଜାଣିନାହାନ୍ତି। କିନ୍ତୁ ତାପରେ ବି ତାଙ୍କୁ ଡିମାଣ୍ଡ କରାଯାଉଥିଲା କି 2 ଲକ୍ଷ ଦିଅ, ପୁରା ସେଟଲମେଣ୍ଟ ପାଇଁ 3 କୋଟି ଟଙ୍କା ଦିଅ। ବିଚାରା ପିଲାଟା କ'ଣ କରିଥାଇପାରେ? ସେ ତାର ତ ପରିବାରକୁ ବି ଦେଖିପାରିବନି। ବହୁତ ବଡ଼ ଭୁଲ ମୁଁ କହିବି ସେ ସ୍ତ୍ରୀ ଲୋକର, ତା ଶ୍ୱଶୁର ଘର ଲୋକର, ଯେଉଁମାନେ ଡିମାଣ୍ଡ କରୁଥିଲେ ଆଙ୍କଠାରୁ, ଅତୁଲଙ୍କ ଠାରୁ କି ଏଇଟା ଆମକୁ ଦିଅନ୍ତୁ, ଏଇଟା ନାହିଁ, ଏଇଟା ଆମକୁ କରନ୍ତୁ, ଯେଉଁଥିପାଇଁ ଗୋଟେ ପ୍ରେସର ହେଇ ଜଣେ ଭାଇ ଜଣେ ଆଜି ନାହାନ୍ତି। ତ ତାପରେ ବି ନ୍ୟାୟ ପାଇଁ ଯେତେବେଳେ ସିଏ ମାନେ କୋର୍ଟର କାଠଗଡ଼ା ଭିତରକୁ ଗଲେ, ତ ତାଙ୍କ ବିଚାରପତି ମ୍ୟାଡ଼ାମ୍ ତାଙ୍କୁ 5 ଲକ୍ଷ ଟଙ୍କା ମାଗିଲେ। ଏଇଟା କ'ଣ ଆଇନ? ଯଦି ଗୋଟେ ଝିଅ ଯାଇଥାନ୍ତା, ଅତୁଲ ଜାଗାରେ ଯଦି ଗୋଟେ ଝିଅ ଯାଇଥାନ୍ତା, ତାହେଲେ କ'ଣ ଆପଣ ସେଇଆ କରିଥାନ୍ତେ? 5 ଲକ୍ଷ ଟଙ୍କା ମାଗିଥାନ୍ତେ? କେବେ ନୁହଁ ନା। ତାହେଲେ କାହିଁକି ପୁରୁଷମାନଙ୍କ ପାଇଁ ଏମିତି କରୁଛନ୍ତି ମ୍ୟାଡ଼ାମ୍? ଗୋଟେ ଝିଅ ଯେତେବେଳେ ନ୍ୟାୟ ମାଗିବାକୁ ଯାଉଛି, ତାକୁ ସବୁ ପ୍ରକାର ସୁବିଧା ମିଳୁଛି ଗୋଟେ, କିନ୍ତୁ ପୁଅକୁ ନୁହଁ। ମୋର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କି ଗୋଟେ ପୁରୁଷ ପାଇଁ ବି କିଛି କରନ୍ତୁ, ପୁରୁଷ କମିଶନ ଗୋଟେ କରନ୍ତୁ, ଯେଉଁଥିପାଇଁ ଗୋଟେ ପୁରୁଷ ବି ନିଜକୁ ସେଫ୍ ବୋଲି ଭାବିବ। ଆଜିକାଲି ଦୁନିଆରେ ପୁରୁଷ ସେଫ୍ ନାହାନ୍ତି। ମହିଳା କମିଶନ କରିକି ବି ସେମାନେ ଦୁରୁପଯୋଗ କରୁଛନ୍ତି ଏଇ କାର୍ଯ୍ୟର। ପୁରୁଷ କମିଶନ ହେବା ଦରକାର। ଆମ ଅତୁଲ ଭାଇଙ୍କୁ ନ୍ୟାୟ ମିଳିବା ଦରକାର। ଯେଉଁମାନେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ତାଙ୍କୁ ଉଚିତ ଦଣ୍ଡ ଦିଅନ୍ତୁ। ମୋର ଏତିକି ନିବେଦନ ଗଭର୍ଣ୍ଣମେଣ୍ଟଙ୍କ ପାଖରେ। ପୁରୁଷମାନଙ୍କ ପାଇଁ କିଛି ରୁଲ୍ ନାହିଁ, କିଛି ଆଇନ ନାହିଁ, କିଛି କାନୁନ ନାହିଁ, କିଛି ପୁରୁଷ ଏଭଳିଆ ଚାପରେ ପଡ଼ି ଆତ୍ମହତ୍ୟା କରୁଛନ୍ତି, ସୁସାଇଡ଼ କରିଦେଉଛନ୍ତି, ଜୀବନ ହାରି ଦେଉଛନ୍ତି। ତାଙ୍କ ପାଖରେ କିଛି ଉପାୟ ନାହିଁ କି ବଞ୍ଚିବାର ଗୋଟେ ମୌକା ମିଳୁନି। ତ ଏତିକି ରିକ୍ୱେଷ୍ଟ କି ଗୋଟେ ପୁରୁଷ ପାଇଁ ଉଚିତ ନ୍ୟାୟ ମିଳୁ, ମୋ ଅତୁଲ ଭାଇ ପାଇଁ ତାକୁ ନ୍ୟାୟ ଦିଆଯାଉ। ସେ ଯେଉଁ ପ୍ରେସର ଚାପରେ ପଡ଼ିକି ଆଜି ଆତ୍ମହତ୍ୟା କରିଛନ୍ତି, ତାକୁ ଇନଭେଷ୍ଟିଗେସନ୍ କରି ତାଙ୍କ ମରିବାର ଯେଉଁମାନେ ବି କାରଣ ଅଛନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ। ତାହେଲେ ସେ ଭାଇ ଜଣେ ନ୍ୟାୟ ପାଇବେ। ଭାଇ ଓ ଭଉଣୀମାନେ, ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର କରି ସେୟାର ଅଧିକରୁ ଅଧିକା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିତ ଜଣାନ୍ତୁ। ଆଜି ପାଇଁ ଏତିକି ଥିଲା। ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଭେଟ ହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।